ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ, ବିନ୍ଦାସରେ ଅଛୁ, ହସ ଖୁସିରେ ଅଛୁ। କାହିଁକିନା ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଯେହେତୁ ଆମ ଉପରେ ଅଛି, ଆମେ ଭଲରେ ରହିବାଟା ନିଶ୍ଚିତ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ରିପ୍ଲାଏ ଦିଅନ୍ତୁ। ଭଲ ମନ୍ଦ, ଅସୁବିଧା ସୁବିଧା, ଭଲ ମନ୍ଦ, ଭିଡ଼ିଓ କେମିତି ଲାଗୁଛି, କ'ଣ ନାହିଁ, ଏସବୁ ବିଷୟରେ ଆମକୁ ରିପ୍ଲାଏ ଦିଅନ୍ତୁ। ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ ପୂର୍ବରୁ ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ପ୍ରବଳ ବର୍ଷା। ରାତି ଯାକ ଭିଡ଼ିଓ କରିଥିଲି, କାଲି ଦିନ ଯାକ ଭିଡ଼ିଓ କରିଥିଲି ବି, ବେପାର ଭିଡ଼ିଓ କରିଥିଲି। ବର୍ତ୍ତମାନ ମୁଁ ବେପାର ଉପରେ ଅଛି। 2ଟା ବାଜିଲାଣି, ବେପାର ଆଜି ସରିଗଲାଣି, ଯାଉଛି ଯିବି। ମୁଁ କହିଲି ନାଇଁ, ଗୋଟେ ବ୍ଲଗ୍ ଆରମ୍ଭ କରିଦେବା, ଯିବା 5-10 ମିନିଟ୍ ଖଣ୍ଡେ ବ୍ଲଗ୍ଟି କରିଦେବା, କଥାବାର୍ତ୍ତା ହେଇକି ଟାଇମ୍ ୱେଷ୍ଟ କରିଦେବା। ସାଙ୍ଗମାନେ, ଆଜି ଏଇଟା ହେଉଛି ଜୁନ୍ 30 ତାରିଖ, ଆଜି ଲାଷ୍ଟ ଶେଷ ତାରିଖ ଆଜି, ମାନେ ମାସର ଶେଷ ଦିନ। ଦେଖନ୍ତୁ, ବର୍ଷା ମାନେ ସେମିତି ପୁରା ଆନ୍ଧି କରି ଜୋରେ ଜୋରେ ବର୍ଷା ହେଇଲାଣି। ସକାଳୁ ବର୍ଷା ହେଉଥିଲା, ଅବିକା ଛାଡ଼ିଛି। ବର୍ତ୍ତମାନ ଛାଡ଼ିଛି କ'ଣ, ସେମିତି ଗୁଣ୍ଡ ଝାଡ଼ୁଛି, ଗୁଣ୍ଡ ଝାଡ଼ୁଛି। ଆଉ ବର୍ଷା ଏମିତି ହେଉଛି, ମାନେ କହିବାକୁ ନ ଆଉ କିଛି ଭାଷା ନାହିଁ, ଏତେ ଜୋରେ ବର୍ଷା ହେଉଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନ ହେଉଛି, ଆପଣମାନେ ଯୋଗାଯୋଗ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ। କେଉଁଆଡ଼େ କ'ଣ ବର୍ଷା ହେଉଛି କମେଣ୍ଟ କରିବେ, ଜାଣିପାରିବି କେଉଁ ଜିଲ୍ଲାରେ କ'ଣ, କିଏ କେଉଁଠି କରୁଛନ୍ତି। ହଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କେତେ ବାଟରେ ମୋ ଭିଡ଼ିଓଟା ପହଞ୍ଚୁଛି ମୁଁ ଅବଶ୍ୟ ଜାଣିନି। ଯେଉଁମାନେ ଜାଣିଛନ୍ତି, ଦେଖୁଛନ୍ତି, ହଁ, କିନ୍ତୁ କମେଣ୍ଟ କରନ୍ତୁ। ମୁଁ ତ ଭାଇ ମୂର୍ଖ ଲୋକ, ଭିଡ଼ିଓ କରିପାରୁନି ଭଲରେ, ଏଡ଼ିଟିଂ କରି ଆସୁନି। ଆଉ ପ୍ରଥମରୁ କହି ଆସୁଛି, ପାଠ ସାଠ ବି ପଢ଼ିନି। ଆଉ ଗୋଟେ ଖୁସିରେ ଗୋଟେ ଚ୍ୟାନେଲ୍ ଗୋଟେ କରିଦେଇଛି। ଆଉ ପୂର୍ବ ଆଇଡ଼ି ଯେମିତି ଚାଲୁଥିଲା, ଏ ଚ୍ୟାନେଲ୍ଟି ଚାଲୁନି। ତଥାପି ଆପଣମାନଙ୍କ ଉପରେ ମୋର ଭରସା ଅଛି, ଆଗକୁ ଆଗକୁ ମୋତେ ଏମିତି ଭଲ ପାଇବା ଦେବେ। ଆଉ ମଣିଷ ଜୀବନରେ ଆଜି କଥା କାଲିକି ନାହିଁ। ରାଗ, ରୁଷା, ଅଭିମାନ କ'ଣ ପାଇଁ? ଅବିକା ମଣିଷ କାହାର କ'ଣ ହେଇଯିବ ଆମେ କହିପାରିବୁନି। ମୁଁ କେଉଁଠି, ଆପଣମାନେ କେଉଁଠି, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥ ପାଖରେ, ଏତିକି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ପରିବାର ସହ ହସ ଖୁସିରେ ରୁହନ୍ତୁ, ଏମିତି ହସ ଖୁସି ବିନ୍ଦାସରେ ରୁହନ୍ତୁ। ଆଉ ମୁଁ ଏଠି ବସିଛି, ସବୁଦିନ ବି କହୁଛି, ଇଏ ହେଉଛି ଗୋବିନ୍ଦପୁର ଛକ। ମୋର ଏଠି ଦହିବରା ବେପାର। ଗାଁରେ ଦୋକାନ ଥିଲା, ଗାଁରେ ଦୋକାନ ବନ୍ଦ। ଇଏ ହେଉଛି ଗୋବିନ୍ଦପୁର ଛକ, ତ୍ରିଶୁଳିଆଠୁ ଜମା 8 କିଲୋମିଟର ବାଟ। ବେପାର ସରିଗଲାଣି, ବେପାର ବି କିଛି ନାହିଁ ଦୋକାନ, ବେପାର ସବୁ ଫାଙ୍କା। ଦହିବରା ଫହିବରା ସରିଲାଣି, ଆଉ 4-5 ପ୍ଲେଟ୍ କ'ଣ ଅଛି, ଯାଉଛି ଅଧିକ କରିବି। ବର୍ଷା ଏମିତି ହେଉଛି, ଛତା ମାରିଥିଲି, ଛତା ସମ୍ଭାଳିଲାନି। ଆଜି ଗୋଟେ ପାଲ ଗୋଟେ କିଣିକି ଆଣିକି ଏଠି ଗୋଟେ ପାଲ ଗୋଟେ ସେମିତି ଘୋଡ଼ି ଦେଇଛି। ବାଉଁଶ ଫାଉଁଶ ବନ୍ଧା ହେଇନି, ସେମିତି ଗୋଟେ ଟେମ୍ପରାରୀ ପାଲ ଗୋଟେ ବାନ୍ଧି, 400 ଟଙ୍କା ନେଲା ପାଲଟା। ପାଲଟା ଆଣିକି ଟେମ୍ପରାରୀ ଆଜି ବାନ୍ଧି ଦେଇଛି ପାଲଟାକୁ। ମାନେ ବର୍ଷା ଦିନ ଆଇଲାଣି, ଲୋକ ଛିଡ଼ା ହେଇପାରୁନାହାନ୍ତି, ବସି ପାରୁନାହାନ୍ତି। ମୁଁ 4 ଘଣ୍ଟା ସୁତୁଲି ବାନ୍ଧି, ହଁ, ଆଉ ଅଳ୍ପ ଆଉ ବାନ୍ଧି ଦେଇଛି। ବର୍ଷା ଏମିତି ହେଉଛି, ମାନେ ଘରେ କାମ କରିହେଉନି କି ଏଠି ବେପାର କରିହେଉନି, ଏତେ ମାନେ କଷ୍ଟ ଲାଗୁଛି। ନା ଘରେ ଖୁସିରେ କାମ କରିହେଉଛି, ନା ଏଠି ଖୁସିରେ ବେପାର କରିହେଉଛି। ଏତେ ମାତ୍ରାରେ ବର୍ଷା, ମାନେ ନ କହିଲେ ନ ସରେ। ଏ ଢାବା ତ ଏଠି ଚାଲୁନି। ଆଉ ଆପଣମାନେ ଆସନ୍ତୁ, ଏଠି ଏନ୍ଜୟ କରିବେ। ବାହାର ଫାହାର ଭଲ ମନ୍ଦ ସବୁ ଅଛି। ଯେଉଁମାନେ ଆଉଛନ୍ତି, ବାଙ୍କି ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ। ବାଙ୍କିଠୁ ଏଠୁ 30 କିଲୋମିଟର, କଟକଠୁ 18 କିଲୋମିଟର, ତ୍ରିଶୁଳିଆଠୁ 9 କିଲୋମିଟର। ତ୍ରିଶୁଳିଆ ପଟେ ଆସିଲେ 9 କିଲୋମିଟର। ଏଠୁ ଆଠଗଡ଼ ଯିବାକୁ ରାସ୍ତା ପଟଟା, ଏପଟେ ହେଉଛି ବାଙ୍କି ଚର୍ଚ୍ଚିକା ଯିବାକୁ ରାସ୍ତା। ଆପଣମାନେ ଆସନ୍ତୁ, କେବେ ବୁଲିବାକୁ ଆସୁଛନ୍ତି, ଏପଟେ ଦେଖା କରନ୍ତୁ, ସାକ୍ଷାତ କରନ୍ତୁ। ହଁ।
ସାଙ୍ଗମାନେ, ଏଗୁଡ଼ା ହେଉଛି ଢାବାଟା, ଏଠି ଅଛି ଗୋବିନ୍ଦପୁର ଢାବା। ଏପଟେ ଯିବାକୁ ଆମର ମୁଣ୍ଡଳି ଆଠଗଡ଼ ଯିବାକୁ ରାସ୍ତା ଏପଟେ। ଆଉ ଏଠି ତ ମୋ ଗାଡ଼ି ଥୁଆ ହେଇଛି, ଦେଖୁଥିବେ। ଆଉ ଏଇଟା ହେଉଛି ଗୋବିନ୍ଦପୁର ଢାବା, ପୁରୁଣା ଢାବା। ଏଠି ମଦ ବାର ଫାର ସବୁ ଭଲ ମନ୍ଦ ସବୁ ଅଛି। ଠିପି ଖୋଲା ମଦ ଦୋକାନ, ବିଦେଶୀ ମଦ ଦୋକାନ। ଆଉ ଇଏ ହେଉଛି ଆମର ଦହିବରା ଷ୍ଟାଣ୍ଡ, ଦେଖୁଥିବେ। ଏପଟେ ହେଉଛି କଟକ ରୋଡ଼, ଇଏ ହେଉଛି କଟକ ରୋଡ଼। ଏ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ସବୁ ପ୍ରକାର ଜିନିଷ ମିଳୁଛି। ଆପଣମାନେ କେବେ ଆସନ୍ତୁ ବୁଲିବାକୁ। ଆଉ ବର୍ଷା ଆପଣଙ୍କ ସିଆଡ଼େ ଉଠେଇଛି ନା ନାହିଁ ଦେଖ, ବର୍ଷା କେଡ଼େ ଜୋରେ ଉଠେଇଛି, ବର୍ଷା କେଡ଼େ ଜୋରେ ଉଠେଇଛି ଦେଖ, କହିଲେ ବିଶ୍ୱାସ କରିବେନି। ଯାଉଛି ଥୁଆଥୁଇ କରିକି ଯାଉଛି ଯିବା। ଆଉ ଯାହା ରହିଲା ରହିଲା, ଆଉ 5-7 ପ୍ଲେଟ୍ ହେଇଥାନ୍ତା, ଟଙ୍କା 200-300 ହେଇଥାନ୍ତା, ଆଉ ହେବନି। ଆଉ କାରଣ ବର୍ଷା ଉଠେଇଗଲାଣି, ବର୍ଷା ହେଇଯିବ ବୋଧେ। ପାଣି ଫାଣି ଜମୁଛି ଦେଖ, ପାଣି ବହୁତ ଲାଗିକା ତ ସବୁ ପାଣି ଛାଡ଼ିଲାଣି। ଆଉ କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, ସଞ୍ଜରେ ତୁ ନଇଁ ଗଲୁ, ଖରାବେଳେ ତୁ ନଇଁ ଗଲୁ, ଆଉ ରହିଗଲା ସବୁ କଥା, କେତେ ଦୁଃଖ ଦବୁ ରେ କାଳିଆ। ଘରେ ପହଞ୍ଚିଗଲୁ। ବର୍ଷା ଝିପିଝିପି ହେଲା, ପଳେଇ ଆଇଲୁଣି। ଆଉ ଏଠି ଥୁଆଥୁଇ କରୁଛୁ, ଲିଜା ଥୁଆ ଥୁଇ ଘର ଭିତରେ ଥୁଉଛନ୍ତି। ମୁଁ ଗାଡ଼ି ଆ ଆ ଆ ଏଇ ଆ ଏ ଟୁଆଁ ଟୁଇଁ ହେଇଯା, ଟୁଆଁ ଟୁଇଁ ବାହାରେ।
ସେଇ କସୁ।
ଆ, ଆ,
ସିଏ ବୟ ପଚାରି ଦିଟା ପଶି।
ଆ ଆ ଆ ଆ ଆ ଆ ଆ ଏ ଟୁଇଁ।
ଭାରି ଗାଲୁଆ, ତା ବାଡେଇଲାଠୁ ସେ ଭିତରେ ପଡୁଛି।
ଏ ଟୁଆଁ ଟୁଇଁ ଆ ଆ, ଷଣ୍ଢ ମହାରାଜ ଆସିଲେ। ଆ ଆ ଆ ନେ ଆ ଆ।
ଆଉଛନ୍ତି।
ଆ ଆ ଆ ଏ ଆ ଆ।
ସେ ଭିତରେ ପଇଛି।
ଆସ, ଏଠି ବାଡ଼ି ବାଡ଼ି ନହେଲେ ଆସୁ।
ସେ ବାଡେଇଲାଠୁ ସେ ଭିତରେ ଯାଇକି ପଡୁଛି, ଜମା ବାହାରୁ ନାହିଁ ଦେଖ।
ଆ ଆ ଆ।
ବାହାରିବୁ ନା ବାହାରିବୁ?
ଆ ମାନେ ବିଲେଇ ଛୁଆ ତ ହଇରାଣ କରୁଛନ୍ତି। ଛୁଆ ସବୁ ସ୍କୁଲ ପଳେଇଛନ୍ତି।
ଭାରି ବିରକ୍ତ।
ଏଠି ଷଣ୍ଢ ମହାରାଜ ଆଇଲାଣି, କ'ଣ ଦିଅ?
କିଛି ନାହିଁ।
ଆଉ ବାଡ଼େଇକି ଆସ। ଚାଲ ଯିବା, ଖିଆପିଆ କରିବା। କ'ଣ ଖିଆପିଆ ହେଇଛି କ'ଣ ନାହିଁ, ରୋଷେଇ କ'ଣ କରିଛି ନ କରିଛି ମୁଁ ଜାଣିନି। ଗଲେ ଦେଖାଯିବ କ'ଣ ହେଇଛି ନ ହେଇଛି। ଆଉ ହଁ, ବର୍ଷା ପାଗକୁ ପଖାଳ ଭାତ ହେଇଛି, ଚାଲ ବଢ଼ିଆ ଲାଗିବ।
ପଖାଳ ଭାତ। ଚାଲ।
ଖାଇବା ଆଉ।
କୁଆଡ଼େ ଆଇଲୁ ତୁ? କୁଆଡ଼େ ଆଇଲୁ? ଦିନ ଯାକ ତ ନଥିଲୁ, ଅଇକା କୁଆଡ଼େ ଆଇଲୁ?
ଭଲ ହେଇଛି, ମାଡ଼ ଖା, ମାଡ଼ ଖା। ଦେଖୁଥିବ ଚାରିଆଡ଼େ ବର୍ଷା, ଗଛ ବୁଛ କେମିତି କଅଁଳ ଫଚ ସବୁ ହେଇଛି। ବର୍ଷା ଛାଡ଼ିଲେ କ'ଣ କରିବୁ? ସିଆଡ଼େ ଟେନସନ୍ ଗଲା, ବର୍ତ୍ତମାନ କି ଇଆଡ଼େ ଟେନସନ୍, ଘର ଟେନସନ୍। ହଁ, କାହିଁ କ'ଣ ବିଲେଇ ଛୁଆ ଘରୁ ଭାତ ବାହାରୁ ନାହାନ୍ତି। ଏଠି କ୍ଷୀର ବିସ୍କୁଟ, ଏଠି ଭାତ କ୍ଷୀର ସବୁ ଦିଆହେଇଛି। ମାନେ ସବୁଆଡ଼େ ସବୁ ଟଙ୍କା ଟଙ୍କି ହେଇଯାଇଛି, ମାନେ କୁଆଡ଼େ କୁଆଡ଼େ ଫାଙ୍କା ନାହିଁ କିଛି। ଲୁଗାପଟା ସବୁ ଶୁଖେଇ ଦେଇଛି, କୁଆଡ଼େ ଫାଙ୍କା ନାହିଁ ଟିକେ। ଖାଇବା ଲିଜା ତାଙ୍କର ଆସନ୍ତୁ, ବଢ଼ା ବଢ଼ି କରିବ ଖାଇବା, ତାପରେ କଥା ହେବା। ଆଉ ସାଙ୍ଗମାନେ, ସତରେ ଆଜି ପଖାଳ ଭାତ ଅଛି। ବହୁତ ଦିନ ପଖାଳ ଖିଆ ହେଇନଥିଲା, କାହିଁକିନା କାଲି ଚକୁଳି ଚିକେନ୍ ରାତିରେ ହେଇଗଲା। ଦିନରେ ଗରମ ଭାତ ମାଛ ଭାତ ଖାଇଦେଲେ, ରାତିରେ ଚକୁଳି ଚିକେନ୍ ଖାଇଲେ, ଆଉ ରାତିରେ ଭାତ ଗୁଡ଼ା ରହିଗଲା। ଇଏ ବର୍ତ୍ତମାନ ଦେଖନ୍ତୁ ପଖାଳ ଭାତକୁ ଦହି, ଏଇଟା କ'ଣ?
ପଣସ ମଞ୍ଜି ଆଳୁ ଖରଡ଼ା।
ପଣସ ମଞ୍ଜି ଆଳୁ ଭଜା ହେଇଛି, ଦହି, ବଢ଼ିଆ ଖାଇବାଟା ଅଛି। ଆପଣମାନଙ୍କର ତ ପସନ୍ଦ ହେବନି ମୁଁ ଜାଣିଛି, କାରଣ ପସନ୍ଦ ହେଉଥିଲା ତ କମର ଫମର ଆସୁଥା। ଆଉ ଆମର ଖାଇବା ପିଇବା ଭଲ ମନ୍ଦ ଗାଁ ଗାଉଁଲି ଖାଦ୍ୟ। ଏ ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି, ପଖାଳ ଖିଆ ହେଉଛି। ଆପଣମାନେ କ'ଣ ଭାବୁଥିବେ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଆମେ ତ ଖାଇବୁ ଆଉ, କାହିଁକିନା ଭାତ ଗୁଡ଼ା କ'ଣ ନଷ୍ଟ କରିବୁ।
ଆଉ ଛୁଆମାନେ ସବୁ ସ୍କୁଲ ଯାଇଛନ୍ତି। ଲୁଣ ଟିକେ ପକାଇଦେବା। ଛୁଆମାନେ ସବୁ ସ୍କୁଲ ପଳେଇଛନ୍ତି। ଆଜି ବଡ଼ ପୁଅର ଫେରୱାଲ୍ କ'ଣ ଅଛି, ସାର୍ ଗୋଟେ କ'ଣ ରିଟାୟାର୍ଡ଼ ହେଇଯାଉଛନ୍ତି। ହଁ, ଆଉ ତାଙ୍କର କ'ଣ ଫେରୱାଲ୍ ଆଜି ଦିଆହେଉଛି। ଆଉ ସାନ ପୁଅଙ୍କର ତ ସେ ଯାଇଛନ୍ତି, ସବୁ ଏକାଠି ହେଇକି ଯାଇଛନ୍ତି। ଆଉ ଆସନ୍ତୁ ଖାଇବା।
ପକେଇବି?
ହୁଁ, ଜିରା ଲଙ୍କା ଗୁଣ୍ଡ ପଡ଼ିଲା ଦେଖନ୍ତୁ।
କଞ୍ଚା ଲଙ୍କା ଚକଟି ଟିପର ପଶି।
ହଁ, ହଉ, ଚକଟା ମିଶା।
ମିଶଉନା ଟିକେ।
ମୋତେ ବା ଆସିବନି ଲୋ। ଆସ ସାଙ୍ଗମାନେ, ଦେଖୁଥିବେ ତ ପଖାଳ ଭାତ, ବର୍ଷା ପାଗରେ ତୁମେ ପଖାଳ ଭାତ ଖାଉଛ। କ'ଣ କରିବୁ? ଏ ହେଉଛି ଶାଗ, ବାରଜାତୀୟ ଶାଗ, ମାନେ 12 ପ୍ରକାର ଶାଗ। ଭିତରେ ଦେଖେଇଲେ ପଣସ ଆଳୁ ଭଜା। ଆଉ ପଣସ ଭଜା ନୁହଁ, ପଣସ ମଞ୍ଜି ଭଜା। ଏଇଟା କ'ଣ କହିଲେ? ଚକୁଳି ପିଠା ସେକା ହେଇ ପାମ୍ପଡ଼ ତିଆରି ହେଇଛି। ହଁ, ହାଙ୍ଗି ଯାଉଛି। ମୋ ପାମ୍ପଡ଼ ଟିକେ ପ୍ରିୟ ବେଶୀ। ଆଉ ଗୋଟେ ଜିନିଷ ଅଛି, ଦେଖାଉଛି। ଆଇ ଭୋକ ହେଉଛି ପ୍ରବଳ, 4ଟା ବାଜିଲାଣି, ଛୁଆ ଆସିଥିବେ। ଏ କଣ କହିଲ, ବର୍ଷା ଦହି, ବର୍ଷା ଦହି ହେଇଥିଲା। ମୋତେ ଦହି ଟିକେ ପ୍ରିୟ। ଫାଣ୍ଟାଷ୍ଟିକ୍। ଯେଉଁମାନେ ଖାଇବା କଥା ଆସନ୍ତୁ, ଆଉ ଯାହାର ପସନ୍ଦ କମେଣ୍ଟ କରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୋକ ପ୍ରବଳ। ସାଙ୍ଗମାନେ, ବର୍ତ୍ତମାନ ରାତିରେ କାମ ଷ୍ଟାର୍ଟ ହେଇଗଲା। ଖାଇ ପିଇ ଶୋଇପଡ଼ୁ, ରାତି 9ଟା ହେଲା କାମ ଷ୍ଟାର୍ଟ। ତାହେଲେ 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 ରହିଯିବ। ଲିଜା ତାଙ୍କର ସେପଟେ ମସଲା ଫସଲା କରୁଛନ୍ତି, ଖାଇବା ପିଇବା ରେଡ଼ି କରିଦେଲେ। ଚାଉମିନ କ'ଣ କରିଥିଲେ ଖାଇବାକୁ। ଆଉ ସାନ ପୁଅ ପାଠ କରୁଛି, ଟ୍ୟୁସନ୍ ପାଠ। ଇଏ ତାର ପାଠ କରି କରି ଟ୍ୟୁସନ୍ରୁ ଆଇଲା, ଖାଇ ପିଇକି ବୁଲୁଛି। ଆଉ ଏଠି ବରାଟା ଛଣା। ଆଜି ଟିକେ ପାଗ ହେଇଯାଇଛି ତ, ମୁଁ କହିଲି ପଦାରେ ବସି ଛାଣିଦେବା। ଆଉ ପାଗ ଟିକେ ହେଇଛି, ମାନେ ବର୍ଷା ଉଠେଇଛି, ବର୍ଷା ମେଘୁଆ କରି ରଖିଛି। ଦିନ ଯାକ ଆଜି ମେଘୁଆ କରି ଝିପି ଝିପି ହେଇକି ଗୋଟା ଅସରା ବର୍ଷା ହେଇକି ଯାଇଛି। ଆଉ ଝିପି ଝିପି ଦିନ ଯାକ ଚଲେଇଛି। ଆଉ ତୁ ଖାଇଲୁନି କାହିଁକି ରେ ପୁଅ ଚାଉମିନ? ହଁ, ଖାଇବୁନି? ଆଉ ତାପରେ ରଖିଦେଇଛି, ଝିଅର ତୋର ସକାଳ ଖାଇଦେବ ହେଲା। ହଁ, ଏ ଦହିବରା ଦୁଇ ଚାରିଟା ଥିଲା।
କିଏ ମୁଁ ଆସିକି ଖୋଜୁଥିଲି ଖାଇବି ବୋଲି, ମୁଁ ପାଇବିନି।